ଛଡ଼େଇ କଦଳୀକୁ ମୁଁ ଗୋଲ ଗୋଲ କାଟିଦେଲି। ତେଲ ତାତି ଗଲା ପରେ, ଲଙ୍କା ଜିରା ଫୁଟିଲା ପରେ କଦଳୀ ପକେଇଲି। ଖୁସୁଣି ଚଲେଇଲି ଚଲେଇଲି, ଶେଷରେ ଲୁଣ ହଳଦୀ ପକେଇଲି। ଖୁସୁଣି ଚଲେଇଲି ଚଲେଇଲି, ଶେଷରେ ଲୁଣ ହଳଦୀ ପକେଇଲି। ନମସ୍କାର, ଜୁଲିସ୍ ଫ୍ୟାମିଲି ଏସ୍ଏସ୍କୁ ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କଦଳୀ ଭଜା। ଦେଖନ୍ତୁ, ଆମ ଗଛର କଦଳୀ ଖାନ୍ଦି, ୟାକୁ ଆଜି ଆମେ ଭାଜିବା। ତ କଦଳୀକୁ ପ୍ରଥମେ ଆମେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ କଦଳୀର ଚୋପାକୁ ଛଡ଼େଇ ଦେଇଛି ଏବଂ ଗୋଲ ଗୋଲ କରିକି କାଟି ଦେଇଛି। ସୋରିଷ ତେଲ ପକାଇ ଦେଉଛି। କଡ଼େଇ ଗରମ ହେଇଯାଇଛି। ଏଥିରେ ଆମେ ପକାଇଦେବା ଜିରା ଆଉ ଲଙ୍କା ଆଉ କଦଳୀକୁ ଏଥିରେ ଢାଳିଦେବା।
କଦଳୀରେ ବହୁତ ଆଇରନ୍ ଥାଏ, ତେଣୁ ପିଲାମାନଙ୍କୁ ନିହାତି ଖାଇବାକୁ ଦେବେ କଦଳୀ ଭଜା। ଦେଖନ୍ତୁ, କଦଳୀ ପ୍ରାୟ ସିଝିଗଲାଣି, ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଲୁଣ ଆଉ ହଳଦୀ।
ଯେକୌଣସି ଭଜାରେ ଲୁଣ ହଳଦୀ ପରେ ପକାଇଲେ ଭଜା ବଢ଼ିଆ ହୁଏ, ଗୋଟା ଗୋଟା ରହେ।
ୟାକୁ ଆଉ କିଛି ସମୟ ଏବେ ଚଲେଇଦେବା।
ହଳଦୀର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ୟାକୁ ଭାଜିବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କଦଳୀ ଭଜା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।